ବହୁତ ଏତେ ଦୁଃଖିତ, ତାମାନେ ଜୀବନଟା ରଖିବା ଯାହା ଚାଲିଯିବା ତା। ମୁଁ ଘଟଗାଁ ପୂଜାରୀ, ମା ମୋତେ ଆଣିକି ଏଇଠି ତା ପାଖର ପୂଜାରୀ। ମୁଁ ଦୀର୍ଘ 30 ବର୍ଷ ଧରିକି ଆମେ ଯେତେ ଆପତ୍ତି ଜଣେଇଲୁ, ଯେତେ ହାତ ଗୋଡ଼ ଧରିଲୁ, ସାର୍ ଆମକୁ ଆଉ 4 ଦିନ ସମୟ ଦଉନ୍, 4 ଦିନ ଭିତରେ ଆମେ ସବୁ ନେଇଗଲୁ, ନେଇଯିବୁ, ଧୀରେ ଧୀରେ ଆମେ ନେଇଯିବୁ। ମାନିବେ ଏତେ ଆପତ୍ତି ଜଣେଇଲୁ, ତଥାପି ଆମର ମା ଖାଇବା ଦାନାରେ ଆଜି ଧୂଳି ପଡ଼ିଛି। ଆମ ପେଟକୁ ମାସେ ହେଲା ତାମାନେ ପୁଡ଼ିଆ ଚାହାରେ ଆମେ ବଞ୍ଚିଛୁ। ତାହେଲେ ଜୀବନଟା ରଖିବା ଯାହା ନ ଦେବା ଯାହା। ଆଉ ଯଦି ଜୀବନ ଦେବୁ ତା ପାଇଁ ଦେବୁ। ସିଏ ଗଛର ଆହାରି, ସିଏ ପତ୍ରର ଆହାରି, ସିଏ ବୁଲା ଘର ରହିବନି, ସିଏ କାହାକୁ ଜଲ୍ଦି ଦଣ୍ଡ ଦେବନି। ସିଏ ଦଣ୍ଡ ସମୟ ଲମ୍ବା ରାସ୍ତାର ଖାଲ ରଖିଛି, ସମୟର ସିଏ ପକେଇବ। କିନ୍ତୁ ଠାକୁର ହିଁ ସତ୍ୟ। ଏମାନେ ଯେଉଁ କହୁଛ ଗଦିରେ ବସିକି
କୋଉଠିକି ନବା ପାଇଁ କହିଛନ୍ତି ମାଙ୍କ ମନ୍ଦିର? କୋଉଠି ସ୍ଥାନାନ୍ତର କୋଉଠି?
ଆଜ୍ଞା ସ୍ଥାନାନ୍ତର, ମୁଁ ସେ ଜାଗାକୁ ଯାଉନି, ଏଇ ମା ପାଖରେ ରହିଛି, ମୁଁ ସେ ଯାଉନି।
ସେ ଆମର ହୋମିଓପାଥି କଲେଜ ସେ ପାଖାପାଖି ଦେଇଛନ୍ତି, ସେଇଟା 1000 ସ୍କୋୟାର ଫୁଟ ଜାଗାଟେ ଦେଇଛନ୍ତି। ସେମାନେ କାମ କରିକି ଦେବେ ଦେବେ ବୋଲି 3 ମାସ ବିତେଇ ଦେଲେ। ଆମକୁ 15 ଦିନ ଟାଇମ୍ ଦେଇଥିଲେ, 3 ମାସ ବିତେଇ ଦେଲେ, ସେ କାମ ହେଇପାରିଲା ନାହିଁ। ସେମାନଙ୍କ ଆଡ଼ୁ ବହୁତ ଭୁଲ ରହିଛି। ସେମାନେ ଗଭର୍ଣ୍ଣମେଣ୍ଟ ଲୋକ ଯେତେ ଭୁଲ କଲେ ତାଙ୍କର କିଛି ନାହିଁ, ତାଙ୍କର ପୋଲିସ, ତାଙ୍କର ପ୍ରଶାସନ, ତାଙ୍କର ପାୱାର, ତାଙ୍କର ସବୁ। ଯେ ରାଜନୀତି ପଲିଟିକାଲ ଯେଉଁଠି ଥିବ ସେ ଜାଗା ଷ୍ଟ୍ରଙ୍ଗ ରହିବ। ଆଉ ଦେବସ୍ଥାନରେ କିଛି ଷ୍ଟ୍ରଙ୍ଗ ନାହିଁ। ଓଡ଼ିଆମାନଙ୍କର କିଛି ନାହିଁ, ଓଡ଼ିଆମାନଙ୍କର ପରମ୍ପରା ଏଇମାନେ ହିଁ ବୁଡ଼େଇ ଦେଲେ। ଆଜି ଯଦି ଧର୍ମ ଛଡ଼ା କରିଥିବେ କରୋନା ବିଭିନ୍ନ ପ୍ରକାର ଏଇମାନଙ୍କ ପାଇଁ, ଆଉ ଏମାନେ କିଛି ଭଲ କାମ କରିନାହାନ୍ତି। ଭାଙ୍ଗିଦେଲେ। ଏଇଟା ଆମର ସ୍ମାର୍ଟ ସିଟି କରିଛନ୍ତି, ଆ ଦେହରେ BDA ଅଛି, ମ୍ୟୁନିସିପାଲିଟି ଯିଏ ବି ହେଲେ ହେଇଥାଉ ସେମାନଙ୍କର ଅଛି। ସେ 5 ନାଇଁ ନୋଟିସ୍ ନାଇଁ, ଖାଲି ମୁହଁରେ ଏ କାଲି ଭଙ୍ଗା ହେଇଯିବ, ଏ ତୁମେ
ପୂର୍ବରୁ ଆପଣଙ୍କୁ ନୋଟିସ୍ ଦେଇଥିଲେ ମନ୍ଦିର ଭାଙ୍ଗିବା?
ଆମର କୋର୍ଟରେ ଷ୍ଟେ ଅର୍ଡ଼ର ଅଛି, ଆହୁରି ମାସେ ସମୟ ଅଛି ଆଜ୍ଞା, ଦେଖନ୍ତୁ ମାସେ ସମୟ ଅଛି, ତା ଆଗରୁ ଭାଙ୍ଗି ଦେଇଛନ୍ତି।
ଖାଲି କରିଦେବ, ଆଜି ଭଙ୍ଗା ହେଇଦେବ। ଆମର 15/5 ପର୍ଯ୍ୟନ୍ତ, 15/5 ପର୍ଯ୍ୟନ୍ତ ଷ୍ଟେଟ୍ ଅଛି। ଆମେ କହିଲୁ ଦେଖନ୍ତୁ, ଆମେ ଷ୍ଟେ ଭିତରେ ଆମେ ପଳେଇବୁ ଏଇ 4 ଦିନ ଭିତରେ। ଆମର ସେଇଦିନ ମାଆଙ୍କ ଯିବା ପାଇଁ ହେଇଛି, ଆମେ ସବୁ ପ୍ରସେସନ ପାଇଁ ରେଡ଼ି କରିଥିଲୁ। ବର୍ତ୍ତମାନ ଏମାନେ ଆଜି ସକାଳୁ ଆସି ଏଠି ଭାଙ୍ଗି ଦେଇକି ଲଙ୍ଗଳା କରି ଏମାନେ ବସିଛନ୍ତି। ଆଉ କ'ଣ ଅଛି, କାମ ତ ସରିଲା।
ମା ଦାନାରେ ଧୂଳି ପକେଇଛନ୍ତି।
ଆମେ ନେବା ପାଇଁ ଆମେ ନେବୁ କ'ଣ?
ମା ଦାନାର ଆଜି
ଠାକୁର ନେଇଯାଆନ୍ତୁ, ତାଙ୍କର ଦମ ଅଛି, ଭାଙ୍ଗିଦେବା ଦମ ଅଛି। ଠାକୁର ବସେଇବା ପାଇଁ ସମସ୍ତେ ରାଜି ହେବେ, କିନ୍ତୁ ନେବା ପାଇଁ ତାଙ୍କର ରାଜି ହେବେ। ତାର ଗୋଟେ ଦିନ ଅଛି, ତାର ଗୋଟେ ସମୟ। ଏମାନଙ୍କର ସ୍ଥାନ କାଳ ପାତ୍ର ନାହିଁ, ଏମାନେ ହେଲେ କଳା ପାହାଡ଼, ଏମାନେ ହେଲେ କଳା ପାହାଡ଼।
ସରକାର ଆଜି ମୂର୍ଖ, ଜ୍ଞାନୀ ରୂପ ଲୋକକୁ ରଖିକି ମୂର୍ଖ କରୁଛି, ବୁଝିଲେ ନା?
ଏମାନଙ୍କର ଘରେ ଅମଙ୍ଗଳ ନିଶ୍ଚୟ ସଙ୍କଟ ପଡ଼ିବାଟା ଧାର୍ଯ୍ୟ। କାହିଁକି ନା ଯେତେ ତୁମେ ଚାକିରି କରୁଛ, ଭଗବାନଙ୍କୁ ତ ମୁଣ୍ଡରେ ରଖିବ।
ତା ମନ ଇଚ୍ଛା ଶାସନ କରୁଛି।
କେତେ ବର୍ଷ ଧରି ମନ୍ଦିର ଏଇଠି
ଏଇଟା ହେଲାଣି 40 ବର୍ଷ, 35-40 ବର୍ଷର।
ଅନେକ ଆସ୍ଥା ସହିତ ସମ୍ପର୍କ ଥିବ, ଲୋକ ଆସୁଥିବେ ଏଠି।
କୌଣସି ଅସୁବିଧା ନାହିଁ, ଏତେ ବର୍ଷ ହେଲାଣି କୌଣସି ଅସୁବିଧା ନାହିଁ। ଆଜି ଏ ଯେଉଁ ନଙ୍ଗଳା ଦେଶକୁ ଯାଇକି ନଙ୍ଗଳା କାମ, ହେଇଟା ହେଲା ତାଙ୍କର ଅସୁବିଧା। ଯେଉଁ ବିଲ୍ ଆଣିକି ଆଙ୍କର ଯେଉଁ ଦେଖେଇଛନ୍ତି, ସେ କାମଟା ଦେଖେଇବେ, ଏଇଟା ଅଳି ଭାଙ୍ଗିଲେ ତାଙ୍କର ଦେଖେଇଲେ ତାଙ୍କର ବିଲ୍ଟା କ୍ଲିଅର୍ ହେବ। ଆଉ ଏଥିରେ କୌଣସି ଲୋକ ପବ୍ଲିକର ଅସୁବିଧା ନାହିଁ କି ହେବ ବି ନାହିଁ। ଦେଖନ୍ତୁ ସ୍ୱସ୍ତିଠୁ ନାଲିଚାନ୍ଦ କେତେ ଭିଡ଼, କିନ୍ତୁ କିଛି ନାହିଁ।
ମନ୍ଦିର ସବୁ ଭାଙ୍ଗିକି ଚୁରମାର କରିଦେଲେ।
ସେ ବା ଦେଉଛନ୍ତି ଟାକ୍ସ। ଏମାନେ ଏଇନା କ୍ୟାବିନ୍ ବସେଇ ସେମାନଙ୍କର ପଇସା ଦରକାର। ଗାଡ଼ିଟା ରଖିଲେ 20 ଟଙ୍କା ଗୋଟେ ଘଣ୍ଟା ପାଇଁ ସେଇଟା ଦରକାର। ମନ୍ଦିରରୁ ତାଙ୍କର କ'ଣ ପଇସା ଦରକାର ହେବ?
ଆମେ ତ ପଇସାର ବିକ୍ରି ହେଇଯାଇଛେ ନା।
ଏମାନେ କୋଟି କୋଟି ଟଙ୍କା ପକେଇକିରି ଆଜି ହଡ଼ପ କରିକି ଏଇ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ନା ନାହିଁ? ଆପଣ ନିଜେ ଦେଖୁଛନ୍ତି। ଏଇମାନେ ଏଇଭଳିଆ ପଇସା ଖାଇ ଖାଇ କୋଟି କୋଟି ଟଙ୍କା ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ଗୋଟେ ଭିକାରୀ ଦରିଦ୍ର କିଏ ପଡ଼ୁଛି?